ମହିଳାଙ୍କ ପାଇଁ ଖୁସି ଖବର, ବର୍ଷକୁ ୩ଟି ସିଲିଣ୍ଡର ମିଳିବ ମାଗଣା। ତେବେ କ'ଣ ଆସିଛି ଅପଡେଟଟି ଆଜିର ଏହି ଭିଡ଼ିଓରେ ଜଣାଇବି। ତା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ମୋ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ମହିଳାମାନଙ୍କ ପାଇଁ ଆର୍ଥିକ ସମୃଦ୍ଧତା ତଥା ସାମାଜିକ ସଶକ୍ତିକରଣ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ବଡ଼ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ତେବେ ଆପଣ ଜାଣନ୍ତି କି ମହିଳାମାନଙ୍କ ପାଇଁ ଗ୍ୟାସ୍ ସିଲିଣ୍ଡର ଉପରେ 300 ଟଙ୍କା ସବସିଡି ଯୋଗାଇ ଦେବା ପାଇଁ ସରକାର କାର୍ଯ୍ୟ କରୁଛନ୍ତି। ରନ୍ଧନ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବର୍ତ୍ତମାନ 803 ଟଙ୍କା ରହିଛି। ତେବେ ପ୍ରତ୍ୟେକ ହିତାଧିକାରୀ ଏତେ ଟଙ୍କାରେ ଗ୍ୟାସ୍ ସିଲିଣ୍ଡର କିଣିବାକୁ ସକ୍ଷମ ହେଉନାହାନ୍ତି। ଗରିବ ସୀମାରେଖା ତଳେ ରହୁଥିବା ମହିଳାମାନଙ୍କୁ ଏଲ୍ପିଜି ସିଲିଣ୍ଡର ଉପରେ ମୋଟ 300 ଟଙ୍କା ସବସିଡି ଦିଆଯାଉଛି, ଯାହାଫଳରେ ରନ୍ଧନ ଗ୍ୟାସକୁ ମହିଳାମାନେ 503 ଟଙ୍କାରେ କିଣିପାରିବେ। ତେବେ ଏହାକୁ ନେଇ ଅନେକ ହିତାଧିକାରୀ ଅବଗତ ନଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି। ଏହା ସରକାରଙ୍କ ତରଫରୁ ଏକ ବଡ଼ ବମ୍ପର ଅଫର ଭଳି ହେବ। ଯଦି ଆପଣ ବି ସବସିଡ଼ିର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ସବସିଡ଼ିର ଲାଭ କେବଳ ସେହି ମହିଳାମାନଙ୍କ ପାଇଁ ଉପଲବ୍ଧ ରହିଛି, ଯେଉଁମାନଙ୍କ ନାମ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀ ହୋଇଥିବେ। ତେଣୁ ଆପଣ ବି ଯଦି ଏହି ଯୋଜନାର ହିତାଧିକାରୀ, ତେବେ ଏହି ଯୋଜନାକୁ ହାତଛଡ଼ା କରନ୍ତୁ ନାହିଁ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ମହାରାଷ୍ଟ୍ରରେ ଅନେକ ସୁବିଧା ଦେଉଛନ୍ତି ସରକାର। ଏଠାକାର ବାସିନ୍ଦାଙ୍କୁ ମହାରାଷ୍ଟ୍ର ସରକାର ମୁଖ୍ୟମନ୍ତ୍ରୀ ମେରି ଲାଡଲି ବେହନା ଯୋଜନାରେ ମହିଳାଙ୍କୁ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ଏହି ଯୋଜନା ଅଧୀନରେ ସରକାର ପ୍ରତି ମାସରେ ହିତାଧିକାରୀଙ୍କୁ 1500 ଟଙ୍କା ଦେଉଛନ୍ତି। ଫଳରେ ମହିଳାଙ୍କ ଦୈନନ୍ଦିନ ଜୀବନ ସରଳ ହୋଇପାରୁଛି। ମହାରାଷ୍ଟ୍ର ସରକାର ମହିଳାମାନଙ୍କୁ 1500 ଟଙ୍କା ସହିତ ପ୍ରତିବର୍ଷ ୩ଟି ମାଗଣା ଏଲ୍ପିଜି ସିଲିଣ୍ଡର ଦେବାକୁ ଯାଉଛନ୍ତି। ସରକାର ଏହି ଯୋଜନାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି।